ରିଆମାଳରେ ଖେଳ ହଉ, ବାରରେ ଖେଳ ହଉ, ଯଦି ମୈଦପୁର ଟିମ୍ ଯାଇଛି, ତାଳକୁଣ୍ଡି ଜିପିର କି ତିଳେଇବଣିର ଗୋଟେ ଟିମ୍ ପାର୍ଟିସିପେଟ୍ କରୁଛି, ସେଟା ନିହାତି ଭାବେ ମହିବାବୁ ଧରିକି ଯାଇଥିବେ ସେ ଟିମ୍କୁ। ତେଣୁ ମହିବାବୁଙ୍କର ଯେଉଁ ଖେଳ ପ୍ରତି, ଫୁଟବଲ ପ୍ରତି ଯେଉଁ ଭଲ ପାଇବା ଅଛି, ଆମେ ସବୁବେଳେ ପଟୁଆରା ଗଲାବେଳେ ଆମେ ଦେଖୁ ଯେ ତିଳେଇବଣି ବ୍ଲକକୁ ସବୁବେଳେ ଆମେ ଦେଇ ଆସିଛୁ ହକି ଖେଳ ପାଇଁ। ତେଣୁ ହକିରେ ତ ଆମେ ଡେଭଲପ୍ କରୁଛୁ, ତା ତଳକୁ ଫୁଟବଲକୁ ବି ଆମେ କିଛି ଆଗକୁ ନେବା ଚେଷ୍ଟା ଜାରି ରହିଛି। ତେଣୁ ଆମେ ଗ୍ରାମାଞ୍ଚଳର ଖେଳ ପଡ଼ିଆକୁ ଆଗେ ଭିତ୍ତିପ୍ରସ୍ତର ସୁଦୃଢ଼ କରାହେଉଛି, ଯେମିତି ଗାଁରୁ ପିଲା ବାହାରିବେ। ତାପରେ ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍ କରିବା କି ଫୁଟବଲ ଏକାଡେମୀ କରିବା ଆଗାମୀ ଦିନରେ, ସେଟା ଆପଣମାନେ ଜାଣିପାରିବେ। ସେଟା ବଡ଼ ବଡ଼ ଭାଷଣ ଦେଲେ ହେବନି, ଆମେ କାମ କରି ଆକୁ ଦେଖେଇବା। ତେଣୁ ଏ ମୈଦପୁର ହଉ, ତାଳକୁଣ୍ଡି ଜିପିର ଖେଳ ପ୍ରତି ଯେଉଁ ସମସ୍ତଙ୍କର ଭଲ ପାଇବା ଅଛି, ଏଇ ଭଲ ପାଇବାକୁ ସମ୍ମାନ ଦେଇକି ଆମେ, ଆପଣମାନେ ଗତ ବର୍ଷ ବି ଆମକୁ ଡାକିଥିଲେ। ଗତ ବର୍ଷ ଆମର SDC chairman ଥିଲେ ସେତେବେଳେ ପାଞ୍ଜିଆ ଭୋଇ ଆଜ୍ଞା, ତାଙ୍କୁ ମୁଁ ଧରିକି ଆସିଥିଲି। ଯାହା ହଉ, ତାଙ୍କର ଅନୁମୋଦନ କ୍ରମେ ଗୋଟେ ଏଇ ମରୁଭୂମି ଭଳିଆ ଏଠି ଯଦି ପିଲାମାନେ ପ୍ରାକ୍ଟିସ୍ କରୁଥିବେ, ବର୍ଷା ପାଣି ଟିକେ ହେଲା, ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ତେଣୁ ସେତେବେଳେ ବି ଆମେ କହିକି ଯାଇଥିଲୁ, ପଡ଼ିଆରେ ନିହାତି ଗୋଟେ ଘର କରିବା। ଯାହା ହଉ, ସମସ୍ତଙ୍କର ଆଶୀର୍ବାଦରୁ, ସମସ୍ତଙ୍କର ଶୁଭକାମନାରୁ ଗୋଟେ 5 ଲକ୍ଷ ଟଙ୍କା ଆସିଛି, କାମ ଚାଲିଛି। ଅତି ଶୀଘ୍ର କାମ ସରିଯିବାକୁ ମୁଁ ଅନୁରୋଧ କରିବି ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି। ଆଗାମୀ ଦିନରେ ପୁଣି ଏ ଖେଳ ପଡ଼ିଆକୁ କେମିତି ଉନ୍ନତି କରିବା, ଆମର ସରପଞ୍ଚ ଥିଲେ, ଯେଉଁ ବୟୋଜ୍ୟେଷ୍ଠମାନେ ଥିଲେ, ରୁନା ବାବୁ ଅଛନ୍ତି, କହିଛି ମୁଁ ସମିତି ମିଟିଂରେ ବି କହିଛି, ପ୍ରତ୍ୟେକ ପଞ୍ଚାୟତରେ ଆଦର୍ଶ ପଡ଼ିଆ ତିଆରି ହେବ। ଆଦର୍ଶ ପଡ଼ିଆ ହେଲେ ମା ମାନେ କିନ୍ତୁ ପାଲ ପକେଇ ତଳେ ଆଉ ବସିବେନି। ଆଦର୍ଶ ପଡ଼ିଆ ହେଲା ପଡ଼ିଆର ଚାରିପାଖେ ପିଣ୍ଡି ସବୁ ତିଆରି ହେବ, ଯେମିତି ଗାଈ ଗୋରୁ ଭିତରକୁ ପଶି ପାରିବେନି। 3 ଫୁଟ 4 ଫୁଟର ପିଣ୍ଡି ତିଆରି ହେବ।